ଆଜି ମୁଁ ଆପଣମାନଙ୍କ ପାଇଁ କାଙ୍କଡ଼ ଆଳୁ ତରକାରୀର ରେସିପି ନେଇ ଆସିଛି। ଏଇ ପରିବାଟି କିଛି ଲୋକଙ୍କୁ ବହୁତ ଭଲ ଲାଗେ ଆଉ କିଛି ଲୋକଙ୍କୁ ଭଲ ବି ଲାଗେନି, କିନ୍ତୁ ମୁଁ ତ କହିବି ଏମିତି ଉପାୟରେ ଥରେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ। ନ ଖାଇବା ଲୋକ ବି ୟାକୁ ହାତ ଚାଟିକି ହିଁ ଖାଇବ ନିହାତି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ପାଣି ଉଷୁମ କରିନେଇଛି ଟିକେ, ତା ଦେହରେ ରଖିଥିବା ଗୋଟା କାଙ୍କଡ଼ ଆଉ ଚୋପା ଛଡ଼ା ଆଳୁକୁ ସେଥିରେ ଆଡ଼୍ କରିନେଇଛି। ତାକୁ ମୁଁ ଏଠି 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଛି। ତା ଭିତରେ ଆସନ୍ତୁ ସେଥିରେ ଦେବା ପାଇଁ ଗୋଟେ ମସଲା ରେଡ଼ି କରିନେବା, ଯେଉଁଥିରେ କି ମୁଁ ଏଠି କିଛି ଅଦା ଆଉ ଅଳ୍ପ ରସୁଣ ନେଇଛି, ସେଥିରେ ଟିକେ ଜିରା ଆଡ଼୍ କରିଛି ଆଉ ଦୁଇଟା ବଡ଼ ସାଇଜ୍ର ଟମାଟୋକୁ ପେଷ୍ଟ କରିକି ରଖିନେଇଛି। ତା ଭିତରେ ଦେଖନ୍ତୁ, ଏଠି ମୁଁ ବେଶୀ ସମୟ ସିଝେଇନି, 10 ମିନିଟ୍ ହିଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସିଝେଇକି ନେଇ ଆସିଛି। ତାପରେ ଏମିତି କାଙ୍କଡ଼ ଆଳୁକୁ ଲମ୍ବା ଲମ୍ବା ପିସ୍ କରିକି କାଟି ନେବା। ତ ତାପରେ ମୁଁ ଏଠି କଡ଼େଇ ବସେଇକି ସୋରିଷ ତେଲ ହିଁ ନେଇଛି। ଆପଣମାନେ ସୋରିଷ ତେଲ ହିଁ ନିଅନ୍ତୁ, କାହିଁକିନା ସୋରିଷ ତେଲରେ ଭଲ ଟେଷ୍ଟ ହୁଏ ତରକାରୀ। ତ ମୁଁ ଏଠି ସୋରିଷ ତେଲ ନେଇକି ରଖିଥିବା କଟା କାଙ୍କଡ଼ ଆଳୁକୁ ସେଥିରେ ଆଡ଼୍ କରିନେଇଛି ଆଉ କିଛି ସମୟ ତାକୁ ଘୋଡ଼େଇ ଘୋଡ଼େଇକି ଏଠି ଭାଜି ନେଇଛି ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, କାଙ୍କଡ଼ର ଆଉ ଆଳୁର କଲର୍ ଏମିତି ହିଁ ହେଇ ଆସିଲା ପରେ ରେଡ଼୍ ରେଡ଼୍, ତାକୁ ମୁଁ ଏଠି ବାହାର କରିନେଇଛି। ତାପରେ ପୁଣି ସେଇ କଡ଼େଇରେ କିଛି ତେଲ ଦେଇଦେଇଛି, ଜିରା ଦେଇଦେଇଛି। ଆପଣ ଏଠି ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ ଆଉ ତେଜପତ୍ର ଦେଇକି ରଖିଥିବା ଛୋଟ ଛୋଟ କରିକି କାଟିକି ପିଆଜକୁ ଏଠି ମୁଁ ସେଥିରେ ଭାଜି ନେଇଛି ଟିକେ ସମୟ, ଆଉ ସେଥିରେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେଇଛି। ବାସ୍, ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି, ନହେଲେ ଲଙ୍କା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁ ଦେଇଛନ୍ତି ସେଇଟା ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ମୁଁ ତାକୁ କିଛି ସମୟ ଭାଜି ସାରିଲା ପରେ ରଖିଥିବା ପେଷ୍ଟକୁ ମୁଁ ସେଥିରେ ଆଡ଼୍ କରିନେଇଛି। ବାକି ତକ ମସଲା ବି ମୁଁ ସେଥିରେ ଆଡ଼୍ କରିନେଇଛି, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଅଳ୍ପ ମୁଁ ସେଥିରେ ଟିକେ ଚିନି ବି ଆଡ଼୍ କରିଛି। ତାପରେ ତାକୁ ଭଲସେ ମୁଁ ଏଠି କଷି ନେଇଛି। ଯେତେବେଳେ ତେଲ ଉପରକୁ ଛାଡ଼ି ଆସିବ, ତାପରେ ମୁଁ ସେଥିରେ ଆଉ ଟିକେ ଖାଲି ପାଣି ଆଡ଼୍ କରିକି ମସଲାଟାକୁ ଭଲସେ ଟିକେ କଷି ନେଇଛି। ତାପରେ ରଖିଥିବା ଭଜା କାଙ୍କଡ଼ ଆଳୁକୁ ମୁଁ ସେଥିରେ ଆଡ଼୍ କରିନେଇଛି। ୟାକୁ ବି ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି କିଛି ସମୟ ଘୋଡ଼େଇ ଘୋଡ଼େଇକି ତାକୁ ମୁଁ ଏଠି କଷି ନେଇଛି ଭଲସେ। ଦେଖନ୍ତୁ, ଆପଣମାନେ ଚାହିଁଲେ ଏମିତି କଷା ବି ରଖିକି ଖାଇପାରିବେ, ହେଲେ ମୁଁ ଯେହେତୁ ଏଇଟା ଦ୍ୱିପହର ତରକାରୀ ପାଇଁ ବନାଉଥିଲି ଗରମ ଭାତରେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଠି ପାଣି ଆଡ଼୍ କରିଛି ସେଥିରେ, ଏତିକି ହିଁ ଝୋଳ ରଖିଛି। ଦେଖନ୍ତୁ, ବଢ଼ିଆ ସେ ପୁରା ଫୁଟୁଛି। ତ ବହୁତ ଭଲ ହିଁ ହେଇଥିଲା ତରକାରୀଟା। ଆପଣମାନଙ୍କୁ ତ ମୁଁ କହିବି ନିହାତି ଟ୍ରାଏ କରିବେ ଥରେ ଘରେ। ତାପରେ ମୁଁ ଏଠି ସେଥିରେ ଗୋଟେ ଚାମଚର ଗରମ ମସଲା ଆଡ଼୍ କରିନେଇଛି। ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ତାହେଲେ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ମୋ ୟୁଟ୍ୟୁବ୍ ପେଜ୍ରେ ସବସ୍କ୍ରାଇବ୍ କରିନେବେ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ମୋ ପେଜ୍ଟାକୁ ଫଲୋ କରିନେବେ। କମେଣ୍ଟରେ ଜଣାଇବେ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।